ହ୍ୟାଲୋ ପିଲାମାନେ, welcome you all to Prayaas Classes. ତୁମେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଲେଖା ହେଇଛି। ଆମେ ଗଲାଥରକ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 9-10ଟି ରୁଲ୍ ପଢ଼ିଥିଲେ। ତାରି ଉପରେ ବେସ୍ କରି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଇଜ୍ ଦେଖିବା। ପ୍ରାୟ 30ଟି କୋଶ୍ଚିନ୍ ଅଛି। ସେଥିରୁ କିଛି କୋଶ୍ଚିନ୍ ପୂର୍ବ ପରୀକ୍ଷାରେ କିଛି ପଡ଼ିଯାଇଛି, ଆଉ କିଛି ପଡ଼ିଲା ଭଳିଆ କୋଶ୍ଚିନ୍। ତୁମେ ପ୍ରତିଟି କୋଶ୍ଚିନ୍ କି ପଜ୍ କରିକି ଆଟେମ୍ପ୍ଟ କରିବ, ତାପରେ ମୁଁ କହିଲେ ସେଇ ଅନୁସାରେ ତୁମର ଠିକ୍ ଅଛି କି ଭୁଲ ଅଛି ପରଖି ନେବ। ଶେଷକୁ ଭିଡ଼ିଓରେ କମେଣ୍ଟରେ ଜଣେଇଦେବ ଯେ କେତୋଟି ଠିକ୍ ହେଲା ଆଉ କେତୋଟି ଭୁଲ ହେଲା। ଆଉ ଗୋଟିଏ କଥା କହିବି, ଯିଏ ଚ୍ୟାନେଲକୁ ନୂଆ କରି ଆସିଛ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନେବ। ଆର୍ ତେବେ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। କ'ଣ ଅଛି question? John and Lee dash to go to the films. ଦେଖ, ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା। ତେଣୁ ଏଠି ସବଜେକ୍ଟ କିଏ? ଜନ୍ ଆଣ୍ଡ ଲି। ତେଣୁ ଜନ୍ ଗୋଟେ ପର୍ସନର ନାଁ, ଲି ବି ଆଉ ଗୋଟେ ପର୍ସନର ନାଁ, ଦୁଇଟି ପର୍ସନ ଆଣ୍ଡ ଦ୍ୱାରା ଯୋଡ଼ା ହେଇଛି। ତାହେଲେ ଏଇଟା ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ ନା, ଦୁଇ ଜଣ ହେଇଗଲା, ବହୁବଚନ ହେଇଗଲା, ତେଣୁ ଏଇଟା ପ୍ଲୁରାଲ। ଯଦି ସବଜେକ୍ଟ ପ୍ଲୁରାଲ, ତାର ଭର୍ବ ବି ପ୍ଲୁରାଲ ହବ। ଭର୍ବ କିଏ ପ୍ଲୁରାଲ ଦେଖ ଏଥିରୁ। ଦେଖ, ଭର୍ବ ଯୋଉ ଏ ଅପସନରେ, ଏଇ ଯୋଉ ଏ ଅପସନରେ ଅଛି କ'ଣ, ଏସ୍ଟା ଲାଗିଛି। ଏସ୍ଟା ଲାଗିଲେ, ଭର୍ବରେ ଏସ୍ ଏସ୍ ଲାଗିଲେ ସେଇଟା ହେଉଛି ସିଙ୍ଗୁଲାର, ନାଉନରେ ଏସ୍ ଏସ୍ ଲାଗିଲେ ସେଇଟା ହେଉଛି ପ୍ଲୁରାଲ। ମନେକର ପେନ୍ ହେଲା ଗୋଟେ ନାଉନ୍, ପେନ୍ ତ ଗୋଟେ ନାଉନ୍, ଏଇଟା ସିଙ୍ଗୁଲାର। ତାର ପ୍ଲୁରାଲ କରିବା ପାଇଁ କ'ଣ କରୁଛେ ଆମେ? ଏସ୍ ଯୋଡ଼ି ଦେଉଛେ। କିନ୍ତୁ ମୁଁ କହୁଛି କ'ଣ, ଲାଇକ୍ଟା ହେଉଛି ପ୍ଲୁରାଲ, ଭର୍ବରେ ଏସ୍ ଏସ୍ ଲଗେଇଦେଲେ ସିଏ ସିଙ୍ଗୁଲାର ହୁଏ। ତେଣୁ ଏଇ ଅପସନଟା ନୁହେଁ, କାହିଁକିନା ଜନ୍ ଆଣ୍ଡ ଲି ଅଛି ପ୍ଲୁରାଲ, ଆଣ୍ଡ ଦ୍ୱାରା ଯୋଡ଼ା ହେଇଛି, ପ୍ଲୁରାଲ ଅଛି। ତେଣୁ ଏଇ ଅପସନଟି ହବନି, କାହିଁକିନା ଏଇଟା ହେଉଛି ସିଙ୍ଗୁଲାର। ଦେଖିବା, ଆର୍ ଲାଇକିଂ ହେଇପାରେ, ଲାଇକ୍ ହେଇପାରେ, have like ବି ହେଇପାରେ, କାହିଁକିନା ଆର୍ଟା ପ୍ଲୁରାଲ ଆଉ ଲାଇକ୍ଟା ଏସ୍ ଏସ୍ ଲାଗିନି, ତେଣୁ ପ୍ଲୁରାଲ, ହାଭ୍ଟା ବି ପ୍ଲୁରାଲ। କିନ୍ତୁ ହାଭ୍ ପରେ କ'ଣ base form of the verb ରହେ, V1 ରୁହେ। ଏଇଟା ଲାଇକ୍ V1 ନା, ହାଭ୍ ପରେ V3 ରହିବା କଥା, ଲାଇକ୍ ରହିବା କଥା। ତେଣୁ ଏ ଅପସନଟି ନୁହେଁ। ଆଉ ଗୋଟେ କଥା ଜାଣିଥିବ, ଭର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଲାଇକ୍ ଭର୍ବ, ଲଭ୍ ଭର୍ବ, ଏ ଭର୍ବ ଗୁଡ଼ାକରେ ଇଙ୍ଗ ଲାଗେନି, ଏଇଟା ନନ୍ ପ୍ରୋଗ୍ରେସିଭ ଭର୍ବ, ତେଣୁ ଏଇଠି ଇଙ୍ଗ ଲଗେଇବ ନାହିଁ। ତେଣୁକରି ରହିଲା ଗୋଟିଏ ଅପସନ୍ ହିଁ ବାକି ରହିଲା, ଲାଇକ୍। ତେଣୁ ଉତ୍ତର ହେଲା କ'ଣ? John and Lee like to go to the films. ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଠିକ ଅଛି, 2 ନମ୍ବର ଦେଖ, the teacher as well as the students dash responsible for the agitation in the school campus. କ'ଣ ସେ କହୁଛି? ଏଠି ସବଜେକ୍ଟ କିଏ? ସେ କହୁଛି ଯେଉଁ ଆଜିଟେସନ ହେଲା, ଯେଉଁ ଉତ୍ତେଜନା ହେଲା ସ୍କୁଲ କ୍ୟାମ୍ପସରେ, ଯେଉଁ ହଟ୍ଟଗୋଳ ହେଲା, ଯେଉଁ କିଛି ପ୍ରୋବ୍ଲେମ ହେଲା, ସେଥିପାଇଁ କିଏ ରେସ୍ପନ୍ସିବୁଲ? ଟିଚର ମାନେ ବି ରେସ୍ପନ୍ସିବୁଲ ଆଉ ଷ୍ଟୁଡେଣ୍ଟ ମାନେ ବି ରେସ୍ପନ୍ସିବୁଲ। ତାହେଲେ ସବଜେକ୍ଟଟା କିଏ? ପୁରା ଏଇଟା ହେଉଛି ସବଜେକ୍ଟ। ଆଉ ଦୁଇଟି ଏଠି ନାଉନକୁ ଆମେ ଟିଚର ଆଉ ଦ ଷ୍ଟୁଡେଣ୍ଟସ୍ ତାକୁ ଯୋଡ଼ିଛେ। ଦ ଟିଚର ଆଉ ଦ ଷ୍ଟୁଡେଣ୍ଟସକୁ ଆମେ ଯୋଡ଼ିଛେ କାହା ଦ୍ୱାରା? ଆଜ ୱେଲ୍ ଆଜ ଦ୍ୱାରା। କ'ଣ ରୁଲ୍ ଥିଲା ମନେ ପଡୁଛି? ଯଦି ୱିଥ୍, ଟୁଗେଦର ୱିଥ୍, ନହେଲେ ଆଲଙ୍ଗ ୱିଥ୍, ନହେଲେ ଇନ୍ ଆଡିସନ୍ ଟୁ, ନହେଲେ ଆଜ ୱେଲ୍ ଆଜ ଦ୍ୱାରା ଦୁଇଟି ସବଜେକ୍ଟ ଯଦି ଯୋଡ଼ା ହେଇଥିବ, କାହା ଅନୁସାରେ ଭର୍ବ ହବ? ଫାର୍ଷ୍ଟ ସବଜେକ୍ଟ ଅନୁସାରେ। ଏଠି ଫାର୍ଷ୍ଟ ସବଜେକ୍ଟ କିଏ? ଟିଚର। ଦ ଟିଚର ହେଉଛି ଫାର୍ଷ୍ଟ ସବଜେକ୍ଟ। ସେକେଣ୍ଡ ସବଜେକ୍ଟ କିଏ? The students. ଏଠି ଷ୍ଟୁଡେଣ୍ଟସଟା କ'ଣ ଦେଖିଲେ ଲାଗୁଛି, ଶେଷକୁ ଲାଗିଛି ତାର ଏସ୍ ନା, ତେଣୁ ପ୍ଲୁରାଲ। ଆଉ ଟିଚରଟା କିନ୍ତୁ ସିଙ୍ଗୁଲାର। ତେଣୁକରି ଆମର ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହବ। ରୁଲ୍ କହିଲା with, together with, along with, in addition to, as well as, ଏଇ ଦ୍ୱାରା ଯଦି ଦୁଇଟି ସବଜେକ୍ଟ ଯୋଡ଼ା ହେଇଥିବ ତାହେଲେ ଫାର୍ଷ୍ଟ ସବଜେକ୍ଟ, ଏଠି ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହବ, ମାନେ ଟିଚର ଅନୁସାରେ ହବ। ଟିଚରଟା ହେଉଛି ସିଙ୍ଗୁଲାର, ତେଣୁ ଏଥିରୁ ସିଙ୍ଗୁଲାର କିଏ? ଆର୍ ତ ପ୍ଲୁରାଲ, ୱେୟାର ତ ପ୍ଲୁରାଲ, ତେଣୁ ଏ ଦୁଇଟି ହବନି। ବୁଝିହେଲା? ତେଣୁ ରହିଲା କ'ଣ? ସାଲ୍ ରହିଲା, ଇଜ୍ ରହିଲା। ଦେଖ, ରେସ୍ପନ୍ସିବୁଲ ଅଟନ୍ତି, ରେସ୍ପନ୍ସିବୁଲ ଅଟନ୍ତି, ଅଟନ୍ତି ଅର୍ଥରେ କ'ଣ ଲାଗିବ? ଅଟେ, ଅଟନ୍ତି ଅର୍ଥରେ ଇଜ୍ ଲାଗିବ। ଆଉ ସାଲ୍ ହେଇପାରିଥାନ୍ତା ଯଦି ତାପରେ ବି ଲାଗିଥାନ୍ତା, ସାଲ୍ ନହେଲେ ୱିଲ୍ ଲାଗିଲେ ତାପରେ ବି ଲାଗିଥାନ୍ତା, will be responsible ଯଦି କିଛି ହବ, ଭବିଷ୍ୟତରେ ହବ। ଏଇଟା କିନ୍ତୁ ସେ କଥା କହୁନି, କିଛି ଗୋଟେ ଆଜିଟେସନ୍ ଘଟିଯାଇଛି, ଉତ୍ତେଜନା ଘଟିଯାଇଛି, କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ସ୍କୁଲ କ୍ୟାମ୍ପସରେ, ସେଥିପାଇଁ ଟିଚର ମାନେ ଦାୟୀ, ପିଲାମାନେ ବି ଦାୟୀ। ତେଣୁ ଏଇଟା ହବ କ'ଣ? Is responsible, ନହେଲେ will be responsible ହେଇଥାନ୍ତା। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କି ଯିବା।
3 number, most children dash to speak by the age of 3। ତେଣୁକରି ଦେଇଛି ଦେଖ, ଏଠି ମେନ୍ ଭର୍ବ କ'ଣ? ଲର୍ନର ଡିଫରେଣ୍ଟ ଫର୍ମ ନେଇଛି, ଲର୍ନ, ଲର୍ନଡ, ଆର୍ ଲର୍ଣ୍ଣିଂ ଆଉ ଲର୍ନସ୍। ଦେଖ, ଏଠି ସବଜେକ୍ଟଟା କ'ଣ ଅଛି? ମୋଷ୍ଟ ଚିଲଡ୍ରେନ୍। ସେଥିରେ ହେଡ଼ୱାର୍ଡ଼ କିଏ? ଚିଲଡ୍ରେନ୍ ନା? ଚିଲଡ୍ରେନ୍ କ'ଣ ପ୍ଲୁରାଲ ନା? ଚାଇଲ୍ଡର ପ୍ଲୁରାଲ ହେଉଛି ଚିଲଡ୍ରେନ୍। ତେଣୁ ଯଦି ପ୍ଲୁରାଲ ସବଜେକ୍ଟ, ତେଣୁ ପ୍ଲୁରାଲ ଭର୍ବ। ପ୍ଲୁରାଲ ଭର୍ବ କିଏ? ଆର୍ ଲର୍ଣ୍ଣିଂ ବି ପ୍ଲୁରାଲ ଭର୍ବ। ଆଉ ଲର୍ନ ତ ସିଙ୍ଗୁଲାର ପାଖରେ ଲାଗିପାରିବ, ପ୍ଲୁରାଲ ପାଖରେ ଲାଗିପାରିବ। ଲର୍ନ ବି କ'ଣ? Plural verb. ଲର୍ନସ୍ କିନ୍ତୁ କ୍ରିୟାରେ ଏସ୍ ଏସ୍ ଲାଗିଲେ ସେଇଟା ସିଙ୍ଗୁଲାର ହେଇଯାଏ। ତେଣୁ ଏଇ ଅପସନ୍ଟି ଆମର କଟିପାରିଲା, ଏଇ ତିନୋଟି ଅପସନ୍ ରହିଲା। କିନ୍ତୁ ଏଥିରୁ କିଏ ହବ ଦେଖିବା। 3 ବର୍ଷ ଭିତରେ ପିଲାମାନେ କହିବା ଶିଖିଯାଆନ୍ତି ନା ଶିଖୁଥିଲେ? ଶିଖିଯାଆନ୍ତି। ଏଇଟା ଟ୍ରୁଥ୍, ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ପିଲାମାନଙ୍କର ଯେଉଁ ଆମର କ'ଣ ଅର୍ଗାନ ଯେଉଁଗୁଡ଼ା ସବୁ ରହିଲା, କଥା କହିବା ପାଇଁ ଯେଉଁ ସାହାଯ୍ୟ କରେ, ସେ ଅର୍ଗାନ ଗୁଡ଼ା ଡେଭଲପ୍ ହେଇଯାଇଥାଏ 3 ବର୍ଷ ସୁଦ୍ଧା। ତେଣୁ ସେମାନେ କହିପାରନ୍ତି, ଏଇଟା ସତ କଥା। ତେଣୁକରି ପ୍ରେଜେଣ୍ଟ ସିମ୍ପୁଲ ହେବ। ଆଉ ପ୍ରେଜେଣ୍ଟ ସିମ୍ପୁଲରେ ଭର୍ବର ଫାଷ୍ଟ ଫର୍ମ ନହେଲେ କେଉଁ ଫର୍ମ ଲାଗେ? V5, V1 ନହେଲେ V5। V5 ତ ଏଠି କଟିଗଲା, V5 ତ କଟିଗଲା, କାହିଁକିନା ଏଇଟା ପ୍ଲୁରାଲ ଅଛି। ତେଣୁ V1 ହିଁ ଲଗେଇବ, ଲର୍ନ ହିଁ ଲଗେଇବ। ଶିଖି ଯାଉଛନ୍ତି ନୁହଁ, ଶିଖନ୍ତି। ତେଣୁ ଉତ୍ତର ହେଲା କ'ଣ? ବି। ଦେଖିବା 4 ନମ୍ବରକୁ ଯିବା। This inheritance of ours dash something to be proud of. Inheritance କ'ଣ? ଯେଉଁ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଉଛେ, କିଛି ଗୋଟେ ଗୁଣ ଆମେ ପାଇଥିବା ଆମର ପୂର୍ବପୁରୁଷଙ୍କ ଠାରୁ, ସେଇଟାକୁ ନେଇକି ସେ ଗର୍ବ କରିବା କଥା କହୁଛି। This inheritance of ours dash something to be proud of. ଦେଖ, ଏଠି ତ ଭର୍ବ ପାଇଁ ଡ୍ୟାସ୍ଟା ଛାଡ଼ିଛି। ଆଉ ଦେଖ, ଏଠି ଅପସନ୍ ଗୁଡ଼ା ସବୁ ଭର୍ବ ଅଛି, ତେଣୁ ତା ପୂର୍ବରୁ ହିଁ ସବଜେକ୍ଟ ଥିବ। ପୁରାଟା ସବଜେକ୍ଟ, ପୁରାଟା ସବଜେକ୍ଟ ହେଲେ ଏଇଟା ଦେଖ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ଟା ଏଇଟା। ତେଣୁ ଏଥିରେ ହେଡ଼ୱାର୍ଡ଼ଟା ଆମକୁ ଖୋଜିବାକୁ ପଡ଼ିବ। ହେଡ଼ୱାର୍ଡ଼ କହିଥିଲି, ପ୍ରିପୋଜିସନ୍ ପୂର୍ବରୁ ଯିଏ ଥିବ, ପ୍ରିପୋଜିସନ୍ ହେଲା ଅଫ୍, ତା ପୂର୍ବରୁ ଅଛି ଇନହେରିଟାନ୍ସ। ଇନହେରିଟାନ୍ସଟା ଦେଖିଲେ କ'ଣ ଲାଗୁଛି? ସିଙ୍ଗୁଲାର ଲାଗୁଛି ନା? ଠିକ୍ ଅଛି, ଇନହେରିଟାନ୍ସ ହେଉଛି ସିଙ୍ଗୁଲାର। ତେଣୁକରି ଉତ୍ତରଦାୟିତ୍ୱ ସେଇଟା କ'ଣ ଆଉ ଲାଗୁଛି କି ତମକୁ ପ୍ଲୁରାଲ? ଏଟା ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ପାଇଁ ଲାଗିବ ହାଜ୍ ଲାଗିପାରିବ, is ଲାଗିପାରିବ। ହାଜ୍ ଏଇ ଯେଉଁ have ଆଉ ଆର୍ କଟିଯିବ। ହାଜ୍ ଯଦି ଭର୍ବ ଲଗେଇବ, ପଜେସିଭରେ ଲାଗେ ମୁଁ କହିଥିଲି, ମାନେ I have a ring, he has a ring, ମାନେ ମୁଦି, ମୋର ଗୋଟେ ମୁଦି ଅଛି, ତାର ଗୋଟେ ମୁଦି ଅଛି। ତେଣୁ ପଜେସିଭ କଥା ବୁଝଉନି, ପ୍ରାଉଡ କରିବା କଥା ଅଟେ ବୋଲି ସେ କହୁଛି। ଅଟେ ଅର୍ଥ ଇଜ୍ ଲଗେଇବ, ନହେଲେ ଆର୍ ଲଗେଇବ। କିନ୍ତୁ ଏଠି ଆମର ଇନହେରିଟାନ୍ସ ସିଙ୍ଗୁଲାର, ତେଣୁ ଇଜ୍ ହିଁ ଲଗେଇବ। ବୁଝିହେଲା? ତେଣୁ ଉତ୍ତର ହେଲା ବି। ଦେଖିବା next question. Neurotoxin dash the nervous system and damages it. Neurotoxin, toxin ମାନେ କ'ଣ? ବିଷ। ଯେଉଁ ବିଷଟା ଆମର ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରେ, ନ୍ୟୁରନକୁ ଆଫେକ୍ଟ କରେ, ତାକୁ କହନ୍ତି କ'ଣ? ନ୍ୟୁରୋଟକ୍ସିନ୍। ପ୍ରଭାବ ପକାଏ କାହା ଉପରେ? ନର୍ଭସ୍ ସିଷ୍ଟମ ଉପରେ ପ୍ରଭାବ ପକାଏ ଆଉ ତାକୁ ଡ୍ୟାମେଜ୍ କରିଦିଏ। ଦେଖୁଛ, ଡ୍ୟାମେଜେସ୍ ଅଛି। କାହିଁ ଡ୍ୟାମେଜେସ୍ ଅଛି? ଏଠି ଭର୍ବର V5 form ହେଇଛି ନା, ଫିଫ୍ଥ ଫର୍ମ ହେଇଛି ନା? ତେଣୁକରି ଏଠି ବି କ'ଣ କରିଦେବ? ଫିଫ୍ଥ ଫର୍ମ କରିଦେବ। ମାନେ ଏଇଟା ସତ କଥା, ଏଇଟା ଟ୍ରୁଥ୍, ୟୁନିଭର୍ସାଲ ଟ୍ରୁଥ୍। ନ୍ୟୁରୋଟକ୍ସିନ୍ କ'ଣ କରେ? ନର୍ଭସ୍ ସିଷ୍ଟମକୁ ଆଟାକ୍ କରେ ଆଉ ତାକୁ ଡ୍ୟାମେଜ୍ କରେ। ବୁଝିହେଲା? ତେଣୁ have attacked କରିବନି। ନ୍ୟୁରୋଟକ୍ସିନ୍ ବି ସିଙ୍ଗୁଲାର, ଏସ୍ ଲାଗିଛି କି? ଲାଗିନି ନା? ତେଣୁ ଏଇଟା ସିଙ୍ଗୁଲାର। ଏଇଟା ନାଉନରେ ଏସ୍ ଲାଗିଲେ ପ୍ଲୁରାଲ ହୁଏ, ଏସ୍ ଲାଗିନଥିଲେ ସିଙ୍ଗୁଲାର ହବ। ତେଣୁ ଏଇଟା ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଭର୍ବ ଏଥିରୁ ଲଗେଇବ। ସିଙ୍ଗୁଲାର ଭର୍ବ ଲଗେଇଲେ କ୍ରିୟାରେ ଏସ୍ ଏସ୍ ଲାଗିବ, ଯେହେତୁ ୟୁନିଭର୍ସାଲ ଟ୍ରୁଥ୍ ଅଛି। ତେଣୁ ଏଇ ଗୋଟେ ହିଁ ଉତ୍ତର ହବ। ଏଇଟା ହବନି, ଏଇଟା ପ୍ଲୁରାଲ ଭର୍ବ। ଏଇଟା ବି have ଦେଖ ପ୍ଲୁରାଲ, ତେଣୁ ଏଇଟା ବି ହବନି। ଆଟାକ୍ଡ ପାଷ୍ଟ ଟେନ୍ସ କରିବା ଦରକାର ହିଁ ନାହିଁ। ଦେଖ, ଏଇଠି କ'ଣ ଅଛି? ଡ୍ୟାମେଜେସ୍। ଆଉ ଏଠି ଆଟାକ୍ଡ କେମିତି କରିବ? ଆଟାକ୍ସ ହିଁ କରିବ। Neurotoxin attacks the nervous system and damages it. ବୁଝି ହେଉଛି? ବୁଝି ହେଉଛି ନା? ଠିକ୍ ଅଛି, ଦେଖିବା next question. Each of us dash the assignment. ମନେ ପଡୁଛି ରୁଲ୍? ରୁଲ୍ କ'ଣ ଥିଲା? Each of, either of, neither of, one of, every one of, any one of, ୟା ପରେ ଥିବ କ'ଣ? ଦେଖ, ଯେମିତି ଇଚ୍ ଅଫ୍ ପରେ ଏଠି ପ୍ଲୁରାଲ ପ୍ରୋନାଉନଟେ ରହିଲା, ପ୍ଲୁରାଲ ନାଉନଟେ ବି ରହିପାରିବ। ଇଚ୍ ଅଫ୍ the children ବି କହିପାରିବ, ଇଚ୍ ଅଫ୍ the students ବି କହିପାରିବ। ତେଣୁ ଇଚ୍ ଅଫ୍ ପରେ, ଆଇଦର ଅଫ୍ ପରେ, ନାଇଦର ଅଫ୍ ପରେ, ୱାନ୍ ଅଫ୍ ଆଦି ପରେ କ'ଣ ରୁହେ? ପ୍ଲୁରାଲ ନାଉନଟେ ବା ପ୍ଲୁରାଲ ପ୍ରୋନାଉନଟେ ରହିବ। କିନ୍ତୁ ଭର୍ବ ହବ କ'ଣ? ରୁଲ୍ କହିଥିଲା, ମନେ ପଡୁଛି? ସିଙ୍ଗୁଲାର ହବ। ତେଣୁ ଏଥିରୁ ଦେଖିଦେବା ସିଙ୍ଗୁଲାର। ୱାଜ୍ ଡନ୍ ସିଙ୍ଗୁଲାର ବି, ହାଜ୍ ଡନ୍ ବି ସିଙ୍ଗୁଲାର। ୱେର୍ ଡୁଇଂଟା, ୱେର୍ଟା ପ୍ଲୁରାଲ ନା?
ହାଭ୍ଟା ପ୍ଲୁରାଲ ନା। ତେଣୁ ଏଇ ଦୁଇଟି ଅପସନ୍ କଟିଗଲା, ମାନେ ଏ ଆଉ ସି କଟିଗଲା, ବି ଆଉ ଡି ଭିତରୁ ହବ। ଦେଖ, ଆମ ଭିତରୁ ପ୍ରତ୍ୟେକ ଆସାଇନମେଣ୍ଟ ଯେଉଁ ଦିଆହେଇଥିଲା ସେଇଟା କରିଛନ୍ତି। ତେଣୁ ଏଠି ଡୁୟର ଅଫ୍ the action ଅଛି, ବାକ୍ୟ ଆରମ୍ଭରୁ ଅଛି, ମାନେ ଏଠି କର୍ତ୍ତା ପ୍ରଧାନ ବାକ୍ୟଟେ, ଏଇଟା ଆକ୍ଟିଭ ଭଏସ୍ର ବାକ୍ୟ। ଆଉ ଆକ୍ଟିଭ ଭଏସ୍ରେ ୱାଜ୍ ପରେ ୱେୟାର ପରେ V3 ଲଗେଇବ କି? Do, did, Don, ଏଠି V3 ହେଇଛି, ଏଇଟା ପାସିଭ ଭଏସ୍ ଭଳିଆ ହେଇଛି। ଏଇଟା ତ ଆକ୍ଟିଭ ଭଏସ୍ର ବାକ୍ୟ, ଆମେ କରିଛୁ, ଏଟା ତ ବଙ୍କେଇ କିଛି କହିନି ନା। ଏଇଟା କର୍ତ୍ତା ପ୍ରଧାନ ବାକ୍ୟ, କର୍ମ ପ୍ରଧାନ ବାକ୍ୟ ନୁହେଁ, ପାସିଭ ଭଏସ୍ର ବାକ୍ୟ ନୁହେଁ। ତେଣୁ ହାଜ୍ ଡନ୍ ହିଁ କରିବ। ବୁଝିହେଲା? ତେଣୁକରି 6ର ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The bunch of keys dash by my brother early in the morning. ବୁଝି ହେଉଛି? ଅପସନ୍ କ'ଣ ଅଛି? Has been lost, have been lost, has lost ଆଉ ହାଡ୍ ଲଷ୍ଟ। ଦେଖ, ଦ ବଞ୍ଚ ଅଫ୍ କିଜ୍ ଆପରେ ଭର୍ବଟା ଲଗେଇବାକୁ କହିଛି, ତାମାନେ ଏଇଟା ପୁରା ସବଜେକ୍ଟ। ପୁରା ସବଜେକ୍ଟ ମାନେ ଏଇଟା କ'ଣ? କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ଟେ, ବହୁତ ଲମ୍ବା ଚଉଡ଼ା ତମକୁ ଦେଖାଯାଉଛି। ତେଣୁ ଏଥିରେ ପ୍ରିପୋଜିସନ୍ ପୂର୍ବରୁ ଯିଏ ହିଁ ଥିବ, କିଏ ଅଛି? ବଞ୍ଚ ଅଛି। ତେଣୁ ବଞ୍ଚଟା ହିଁ ଏଠି କ'ଣ? ଆକ୍ଚୁଆଲି ହେଡ୍ ୱାର୍ଡ। ତେଣୁ ଇଏ ହିଁ କଣ୍ଟ୍ରୋଲ କରିବ ଆ ପରେ ଭର୍ବ କେମିତି ରହିବ। କିଜ୍ ତ ପ୍ଲୁରାଲ, ଏସ୍ ଅଛି, ତେଣୁ ୟା ପରେ ଲଗେଇଥିଲେ ପ୍ଲୁରାଲ ଭର୍ବ ଲଗେଇଥାନ୍ତ। କିନ୍ତୁ ବଞ୍ଚଟା କ'ଣ? ସିଙ୍ଗୁଲାର। ସେଥିରେ ପ୍ଲୁରାଲ କଲେ ଇଏସ୍ ଲଗେଇବ। ଯେମିତି ବେଞ୍ଚର ପ୍ଲୁରାଲ କ'ଣ କର ତମେ? ବେଞ୍ଚର ପ୍ଲୁରାଲ କର କ'ଣ ତମେ? ବେଞ୍ଚର କରିବ ଇଏସ୍ ଲଗେଇ କରିବ ନା ପ୍ଲୁରାଲ। ତେଣୁ ବଞ୍ଚର ବି ସେମିତି, ପେନ୍ଥା, ତାର କ'ଣ କରିବ? ଇଏସ୍ ଲଗେଇ କରିବା କଥା। ଏଇଟା ସିଙ୍ଗୁଲାର ଅଛି, ଏଇଟା ହେଡ୍ ୱାର୍ଡ, ତେଣୁ ଏଇଟା ହିଁ କଣ୍ଟ୍ରୋଲ କରିବ। ଏଇଟା ସିଙ୍ଗୁଲାର ମାନେ ଏଥିରୁ ସିଙ୍ଗୁଲାର କିଏ ଅଛି ଦେଖିବାକୁ ପଡ଼ିବ। ଦେଖ, ହାଭ୍ଟା ତ ସିଙ୍ଗୁଲାର ନୁହେଁ ନା, ପ୍ଲୁରାଲ, ଏଇଟା କଟିଗଲା। ଆଉ ହାଜ୍ ସିଙ୍ଗୁଲାର, ହାଜ୍ ବି ସିଙ୍ଗୁଲାର, ହାଡ୍ ସିଙ୍ଗୁଲାର ପାଖରେ ଲାଗେ, ପ୍ଲୁରାଲ ପାଖରେ ବି ଲାଗେ। ଦେଖ, ବୁଝ, ଏଠି ବାଇ ମାଇ ବ୍ରଦର ଆଉ ଏଠି ଲଷ୍ଟ କଥା ହେଉଛି, ଲଷ୍ଟ କଥା କହୁଛି। ଲଷ୍ଟ ମାନେ କ'ଣ? ହଜିଗଲା କି ହଜି ଯାଇଛି ଏମିତି କହୁଛି। By my brother, by my brother ମାନେ ବାଇ ପ୍ଲସ୍ ଏଜେଣ୍ଟ, କିଏ କରିଛି, କାହା ଦ୍ୱାରା ହେଇଛି। ତେଣୁ ଏଇଟା ପାସିଭ ଭଏସ୍ର ବାକ୍ୟ, ଜାଣିପାରୁଛ? ପାସିଭ ଭଏସ୍ର ବାକ୍ୟ ମାନେ ଏଠି କ'ଣ ରହିବ? ହାଜ୍ ପରେ କ'ଣ V3 ରହିବ? ହାଜ୍ ପରେ V3 ରୁହେ କେତେବେଳେ? ଆକ୍ଟିଭ ଭଏସ୍ରେ। ତେଣୁ ଏ ଅପସନ୍ ହେଲାନି। ହାଡ୍ ପରେ ବି V3 ରୁହେ କେତେବେଳେ? ଆକ୍ଟିଭ ଭଏସ୍ରେ। ହାଜ୍, have, ହାଡ୍ ପରେ V3 ରୁହେ ଆକ୍ଟିଭ ଭଏସ୍ରେ। ତେଣୁ ଏଇଟା ପାସିଭ ଭଏସ୍ର ବାକ୍ୟ। ଯେହେତୁ ବାଇ ମାଇ ବ୍ରଦର, ମୋ ଭାଇ ଦ୍ୱାରା ହଜା ଯାଇଛି, ତେଣୁ ଏଇଟା ହେବ ହାଜ୍ ବିନ୍ ଲଷ୍ଟ। ତେଣୁ 7 ନମ୍ବର କ'ଣ ହେଲା? ଏ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। I am sure that neither the house nor its contents dash for sale. Are, is, have ନା ହାଜ୍? ଦେଖ, ଏଠି ଅଛି ଭର୍ବଟା ଲାଗିବାକୁ କହିଛି, ତା ପୂର୍ବରୁ ଦେଖ ନାଇଦର ଆଉ ନର୍ ଦ୍ୱାରା ଯୋଡ଼ା ହେଇଛି। ନାଇଦର ଆଉ ନର୍ ଦ୍ୱାରା ଦୁଇଟା ସବଜେକ୍ଟ ଯୋଡ଼ା ହେଇଛି, ହାଉସ୍ ଏଠି ଆଉ କଣ୍ଟେଣ୍ଟସ୍, ଦି ହାଉସ୍ ଆଉ it's contents. House ହେଉଛି ସିଙ୍ଗୁଲାର, ଏସ୍ ଲଗେଇଲେ ପ୍ଲୁରାଲ ହେବ, କଣ୍ଟେଣ୍ଟସ୍ ହେଉଛି ପ୍ଲୁରାଲ। ବୁଝିଲା? ତାର ଆସବାବପତ୍ର, ତାର ଯେଉଁ ଭିତରେ ଘର ଭିତରେ ଯାହା ଜିନିଷ ଅଛି ସେଇଟା ସେଲ୍ ପାଇଁ ନୁହେଁ ବୋଲି କହୁଛି ସେ। I am sure, ମୁଁ ନିଶ୍ଚିତ ଯେ neither the house nor its contents, ନା ସେ ଘର, ନା ଏ ଘର, ନା ତାର ଭିତରେ ଥିବା ଜିନିଷପତ୍ର। ଜିନିଷପତ୍ର ମାନେ କ'ଣ? ଘର ଆସବାବପତ୍ର। କିଏ ବି ସେଲ୍ ହେବାକୁ ନାହିଁ, କିଏ ବି ସେଲ୍ ହେବାର ନାହିଁ। ସେଲ୍ ହେବା ପାଇଁ ଅଛି, ସେଲ୍ ହେବା ପାଇଁ ନାହିଁ, ସେଇ କଥା କହୁଛି। ତେଣୁକରି ସେଲ୍ ହେବା ପାଇଁ ନାହିଁ, ନାଇଦର ନେଗେଟିଭ ମିନିଂ ପ୍ରକାଶ କରିବ। ତେଣୁକରି ଦେଖ, ଆମେ କହିଥିଲେ rule either or, neither nor, not only but also, or, nor, ନହେଲେ ନନ୍ ବଟ୍, ଏଇଥିରେ ଯୋଡ଼ା ହେଇଥିଲେ କ'ଣ ହବ? ନିୟରର। ନିୟରର ଯିଏ, ନିୟରର ଇଏ କିଏ? କଣ୍ଟେଣ୍ଟସ୍। କଣ୍ଟେଣ୍ଟସ୍ ଅନୁସାରେ ପ୍ଲୁରାଲ, କଣ୍ଟେଣ୍ଟସଟା ପ୍ଲୁରାଲ, ତେଣୁ ପ୍ଲୁରାଲ ହବ। Is ତ ସିଙ୍ଗୁଲାର, ଇଜ୍ଟା କ'ଣ ଆମର ସିଙ୍ଗୁଲାର, ହାଜ୍ ବି ସିଙ୍ଗୁଲାର, ତେଣୁ ଆର୍ ହବ ନହେଲେ have ହବ। ସେଲ୍ ପାଇଁ ଏଠି ହାଭ୍ଟା ହବନି କାହିଁକି ଶୁଣ, have ପରେ V3 ଥାନ୍ତା ନାହିଁ, have possessive ଅର୍ଥ ପ୍ରକାଶ କରୁଥାନ୍ତା, have ଏଠି ପଜେସିଭ ଅର୍ଥ ପ୍ରକାଶ କରୁନି। I have a ring, ମୋର ଗୋଟେ ମୁଦି ଅଛି, ଏଠି କ'ଣ କାହାର ଅଛି କଥା କହୁଛି? ସେଲ୍ ପାଇଁ ନାହିଁ। ନାହିଁ ମାନେ କ'ଣ? ଯେଉଁ ଇଜ୍ ତାର ସେଇ ଇଜ୍ ଭଳିଆ ଅର୍ଥ ପ୍ରକାଶ କରିବ। ତେଣୁ ଏଠି ଆର୍ ଫର୍ ସେଲ୍ ମାନେ this is for sale, this is not for sale. ସେମିତି ଏଠି ହବ ଦ ଆଇଟମ୍ସ କି the contents are not for sale, ତେଣୁ ସେଠି ଏଠି ଆର୍ ହିଁ ହବ। ବୁଝିହେଲା? Have ହବନି। ଦେଖ 9 ନମ୍ବର ଦେଖିବା। The number of absentees in the annual examination dash increasing. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍, ଆମେ ଆରଥରକ ମିସ୍ କରି ଯାଇଥିଲେ, କହିନଥିଲି। ମନେ ରଖ, ଯଦି ଦି ନମ୍ବର ଅଫ୍ ଅଛି, ଯଦି ଦି ନମ୍ବର ଅଫ୍ ଅଛି, ତାପରେ ଦେଖ ପ୍ଲୁରାଲ ନାଉନ୍ ଥିବ, ପ୍ଲୁରାଲ ନାଉନ୍ ଥିବ, କିନ୍ତୁ ହବ କ'ଣ? ସିଙ୍ଗୁଲାର ଭର୍ବ। କାହିଁକିନା ଯେଉଁମାନେ ଅନୁପସ୍ଥିତ ରହୁଥିଲେ ଛାତ୍ର, ତାଙ୍କରି ସଂଖ୍ୟା ଦିନକୁ ଦିନ ବଢ଼ୁଛି। ବୁଝିହେଲା? ସଂଖ୍ୟାଟା ବଢ଼ୁଛି। ତେଣୁକରି ଦ ନମ୍ବର ଅଫ୍ କହିଲେ ତମେ ତାପରେ ଅଫ୍ ଥିବ, ଦ ନମ୍ବର ଥିବ, ଅଫ୍ ଥିବ, ତାପରେ ପ୍ଲୁରାଲ ନାଉନ୍ ଥିବ, କିନ୍ତୁ ତମେ ସିଙ୍ଗୁଲାର କରିବ। ଆଉ ଗୋଟେ ଅଛି, ଏ ନମ୍ବର ଅଫ୍ ଯଦି ଥିବ, ତାପରେ ବି ଥିବ କ'ଣ? Plural noun. A large number of ବି ହେଇପାରିବ, ଏ ଲାର୍ଜ ନମ୍ବର ଅଫ୍ ତାପରେ ବି ପ୍ଲୁରାଲ ନାଉନ୍, ନହେଲେ ଲାର୍ଜ ନମ୍ବର୍ସ ଅଫ୍ ବି ହେଇପାରିବ, ଲାର୍ଜ ନମ୍ବର୍ସ ଅଫ୍। ଏ ସବୁ ପରେ, ୟା ପରେ, ସବୁ ପରେ, ସବୁ ପରେ କ'ଣ ରହିବ? ପ୍ଲୁରାଲ ନାଉନ୍ଟେ ରହିବ। ଆଉ ଭର୍ବ କ'ଣ ରହିବ? ପ୍ଲୁରାଲ ବି ରହିବ। ମନେ ରଖିବ ଟିକେ, ପ୍ଲୁରାଲ ନାଉନ୍। ଏଇଟା ଦେଖ, ଲିଭେଇ ଦେଉଛି। ପ୍ଲୁରାଲ ନାଉନ୍ ଲେଖିଦେଲି, ଏନ୍ ଲେଖିଦେଲି, ପ୍ଲସ୍ କ'ଣ ହବ? Plural verb, plural verb. ବୁଝିହେଲା? ତେଣୁ ଦ ନମ୍ବର ଅଫ୍ ଅଛି, ସିଙ୍ଗୁଲାର ହବ। ସିଙ୍ଗୁଲାର ଏଥିରୁ କିଏ? ଆର୍ ନୁହେଁ। ଆମ୍ ତ ଆଇ ପାଖରେ ଲାଗିଥାନ୍ତା, ଆମ୍ ଲାଗିବନି। ହାଜ୍ ନହେଲେ ଇଜ୍। ଦେଖ, ଇନକ୍ରିଜିଂ ଅଛି, ବଢୁଛି, ତେଣୁ is increasing ହବ। ହାଜ୍ ପରେ କ'ଣ ଇଙ୍ଗ ଲାଗେ କି? ଲାଗେନି ନା। ହାଜ୍ ପରେ V3 କରିବ, ହେଲା। ତେଣୁ is increasing, 9 number B. 10 number ଦେଖିବା। Neither of the teams rule କହିସାରିଛେ। କ'ଣ କହିଛେ ଆମର? One of, either of, neither of, every one of, any one of। ୟା ପରେ କ'ଣ ଲାଗିବ? ୟା ପରେ ପ୍ଲୁରାଲ ଥିବ ନାଉନ୍ ବା ପ୍ଲୁରାଲ ପ୍ରୋନାଉନ୍ ଥିବ, ଏଠି ଯେମିତି ଟିମ୍ସ ଅଛି, କିନ୍ତୁ କ'ଣ ଲାଗିବ? ମାନେ ଥରକେ ଜଣକୁ ବୁଝାଉଛି, ତେଣୁ ଜଣକୁ ବୁଝାଉଛି ମାନେ ସିଙ୍ଗୁଲାର କରିବ। Neither of the teams dash sensible enough to do this task. ତାଙ୍କୁ ଗୋଟେ ଟାସ୍କ, ତାଙ୍କ ଆଗରେ ଗୋଟେ କିଛି ଟାସ୍କ ଅଛି, ସେଇଟା କରିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ମାନେ ତାଙ୍କର ରିଜନିଂ ଆବିଲିଟି ୟୁଜ୍ କରିକି ଜଜ୍ କରିବେ ଯେ ଏଇଟା କେମିତି କଲେ ମନେକର ଗୋଲଟା ହେବ, ଟାସ୍କଟା ମନେକର ଗୋଲ ଦେବା, ତାଙ୍କର ଏକ୍ସପିରିଏନ୍ସ ସେତିକି ଥିବା ଦରକାର ନା। ତେଣୁ ସେମାନେ ସେତିକି କ୍ୟାପେବୁଲ୍ ନୁହଁ, ସେତିକି ତାଙ୍କର ଜଜମେଣ୍ଟ ପାୱାର ନାହିଁ, ଏଇ ଜିନିଷ ବୁଝାଉଛି। ତେଣୁ ନାଇଦର ଅଫ୍ ଅଛି, ତାପରେ ସିଙ୍ଗୁଲାର ନୁହଁ, ତାପରେ ପ୍ଲୁରାଲ ନାଉନଟେ ଅଛି ବା ପ୍ଲୁରାଲ ପ୍ରୋନାଉନଟେ ଏଠି ଟିମ୍ସ ଅଛି, କିନ୍ତୁ ସିଙ୍ଗୁଲାର ଲାଗିବ। ତେଣୁ ସିଙ୍ଗୁଲାର କିଏ? ଆର୍ ତ ପ୍ଲୁରାଲ କଟିଗଲା, ଇଏ କଟିଗଲା, ଏଇ ଦୁଇଟା ରହିଲା। ତେଣୁ ଦେଖ, ଏଠି କ'ଣ ଲାଗିବ? ହାଜ୍ ସେନ୍ସିବୁଲ୍ କି? ହାଜ୍ ତ ପଜେସିଭ୍ ଅର୍ଥରେ ଲାଗିଥାନ୍ତା, ହାଜ୍ ନୁହେଁ, ପଜେସିଭ୍ ଅର୍ଥ ପ୍ରକାଶ କରୁନି। ସେନ୍ସିବୁଲ୍ ଅଟନ୍ତି, ସେନ୍ସିବୁଲ୍ ନୁହନ୍ତି, ବୁଝିହେଲା? ତେଣୁ ଏଇଟା ଆଡଜେକ୍ଟିଭ ଲାଗିଛି ସେନ୍ସିବୁଲ୍। ତେଣୁକରି ଯେମିତି I am brave, he is brave, ତେଣୁ ଏଇଆ ଲଗେଇବ। ତେଣୁ ଇଜ୍ ହିଁ କରିବ। ହାଜ୍ ତ ପଜେସିଭ୍ କଥା ଏଇଠି ବୁଝଉନି, ହାଜ୍ ପରେ ବି V3 ଏଠି ନୁହେଁ, ଏଇଟା ତ ଆଡଜେକ୍ଟିଭଟା, ତେଣୁ ହାଜ୍ ହବନି। ତେଣୁ ହେଲା 10 ନମ୍ବର ବି। 11 ନମ୍ବର ଦେଖିବା। The headmaster with all his senior teachers dash to attend the meeting. ଦେଖ, ଏଠି କାହା ଦ୍ୱାରା ଯୋଡ଼ା ହେଇଛି? ଏଠି ସବଜେକ୍ଟଟା ପୁରା the headmaster and all his senior teachers। ଏଠି ଦ ହେଡମାଷ୍ଟର ଆଉ ଅଲ୍ his senior teachers, ଆକୁ ଯୋଡ଼ିଛି ୱିଥ୍ ଦ୍ୱାରା। ଆମେ ରୁଲ୍ କହିଥିଲେ, ମନେ ପଡୁଛି? With, together with, along with, in addition to, as well as, ତା ଦ୍ୱାରା ଯଦି ଯୋଡ଼ା ହେଇଥିବ କାହା ଅନୁସାରେ ହେବ? ପ୍ରଥମ ଅନୁସାରେ ହେବ। ହେଡମାଷ୍ଟର କ'ଣ ଜଣେ ନା, ସିଙ୍ଗୁଲାର ନା, ତେଣୁ ସିଙ୍ଗୁଲାର ହେବ। କିନ୍ତୁ ସିନିୟର ଟିଚର୍ସଟା କ'ଣ ପ୍ଲୁରାଲ ଅଛି, ତେଣୁ ବାଉଳାରେ ପ୍ଲୁରାଲ କରିଦେବନି ପାଖରେ ଅଛି ବୋଲି। ଡ୍ୟାସ୍ ପାଖରେ ପ୍ଲୁରାଲ ଅଛି, ପ୍ଲୁରାଲ ସବଜେକ୍ଟଟା ଅଛି, ପ୍ଲୁରାଲ ନାଉନଟେ ଅଛି, ତା ଅନୁସାରେ କରିବନି, ସିଙ୍ଗୁଲାର କରିବ। ସିଙ୍ଗୁଲାର କିଏ? Have ତ ସିଙ୍ଗୁଲାର ନୁହେଁ, ଆର୍ ବି ସିଙ୍ଗୁଲାର ନୁହେଁ, have ବି ସିଙ୍ଗୁଲାର ନୁହେଁ। ଏଇଟା ସବୁ କଟିଗଲା। ଆଉ have ପରେ ଦେଖ କେମ୍ ହବନି, have ପରେ V2 ହବନି। କମ୍ର ପାଷ୍ଟ ଟେନ୍ସ ବା V2 ହେଉଛି କେମ୍। Have ପରେ V3 ହବ, କମ୍ ହବ, କିନ୍ତୁ ଏଠି ହବନି। ଏଠି ଆମର ହେଡମାଷ୍ଟର ସିଙ୍ଗୁଲାର, ସିଙ୍ଗୁଲାର କେବଳ ଅଛି ହାଜ୍ କମ୍, ତେଣୁ ହାଜ୍ କମ୍ ହିଁ ଉତ୍ତର ହବ। ଉତ୍ତର ହେଲା କ'ଣ? 11 ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Flowers that are just picked dash to rot in 15 seconds. ଦେଖ, ଦେଇଛି flowers that are just picked। That ଦେଖିଲେ କ'ଣ ଲାଗୁଛି? ଦ୍ୟାଟ୍ ହେଉଛି ରିଲେଟିଭ ପ୍ରୋନାଉନ୍। ତାର ଆଣ୍ଟିସିଡେଣ୍ଟ କିଏ? ଫ୍ଲାୱାର୍ସ। ତେଣୁ ଏଇଟା ହିଁ କଣ୍ଟ୍ରୋଲ କରିବ, ଏଇଟା ହିଁ ଫ୍ଲାୱାର୍ସ ହେଉଛି ପ୍ଲୁରାଲ, ତେଣୁ ପ୍ଲୁରାଲ ଭର୍ବଟା ଏଇଠି ଲଗେଇବ। ବୁଝିହେଲା? ଏଥିରୁ ପ୍ଲୁରାଲ କିଏ? କ୍ରିୟାରେ ଏସ୍ ଏସ୍ ଲାଗିଲେ ସିଙ୍ଗୁଲାର, ତେଣୁ କଟିଗଲା। ଆଉ ରହିଲା ବିଗିନ୍, ନହେଲେ ହାଜ୍ ବିଗନ୍, ନହେଲେ ୱାଜ୍ ବିଗନ୍। ୱାଜ୍ ବିଗନ୍ କେତେବେଳେ ହବ? ୱାଜ୍ ପରେ V3 କେତେବେଳେ ଲାଗିବ? ପାସିଭ। ପାସିଭ ନୁହେଁ, ଇଏଟା ମଉଳିବା ଆରମ୍ଭ କରୁଛି ବା ସଢ଼ିବା ଆରମ୍ଭ କରୁଛି, ହେଲା। ତେଣୁକରି ଏଠି କ'ଣ ହବ? ଦେଖ, ଫ୍ଲାୱାର୍ସ ପ୍ଲୁରାଲ, ତେଣୁକରି ବିଗିନ୍ ଟୁ ରଟ୍ କରିବ। ଆଉ ଏଇଟା କରିପାରିବନି ବି ନା, ଫ୍ଲାୱାର୍ସ ବି ଅଛି ନା ପ୍ଲୁରାଲ। ପ୍ଲୁରାଲ ପାଖରେ ୱାଜ୍ ହବନି। ପ୍ଲୁରାଲ ଭର୍ବ ଇଏ କି? ଫ୍ଲାୱାର୍ସଟା ପ୍ଲୁରାଲ, ତେଣୁ ପ୍ଲୁରାଲ ଲାଗିବ। ପ୍ଲୁରାଲ କିଏ? ଦେଖ, ମୁଁ ଏଇଟା କାଟି ଦେଇଛି ସିଙ୍ଗୁଲାର ବୋଲି। ଏଇଟା ୱାଜ୍ ବି ସିଙ୍ଗୁଲାର, ଏଇଟା ବି କଟିବ, ହାଜ୍ ବି ସିଙ୍ଗୁଲାର, ଇଏ ବି କଟିବ। ତେଣୁ ଗୋଟିଏ ହିଁ ରହିଲା ବିଗିନ୍। ବୁଝିହେଲା? ଦେଖିବା, 13 ନମ୍ବରକୁ ଯିବା। Every child in the class dash wearing sandals today. କ'ଣ କହୁଛି? ପ୍ରତ୍ୟେକ ପିଲା, ଚାଇଲ୍ଡ ସିଙ୍ଗୁଲାର ବୁଝାଉଛି ନା, ଚିଲଡ୍ରେନ୍ କରିନି, ପ୍ଲୁରାଲ କରିନି, ତେଣୁ କ'ଣ କରିବ? ଚାଇଲ୍ଡ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଭର୍ବଟି ଲେଖିବ। ଦେଖିବ ଏଇଟା ସିଙ୍ଗୁଲାର କି ଇଏ ପ୍ଲୁରାଲ, ୱେୟାରଟା ବି ପ୍ଲୁରାଲ। ତେଣୁ ରହିଲା ହାଜ୍ ନହେଲେ ଇଜ୍। ତେଣୁକରି ୱିୟରିଂ ଦେଇଛି। ହାଜ୍ ପରେ କ'ଣ ଭର୍ବରେ ଇଙ୍ଗ ଲଗେଇବ ନା ହାଜ୍ have ପରେ V3 ଲଗେଇଥାନ୍ତ। ତେଣୁ is ୱିୟରିଂ କରିବ। ବୁଝିହେଲା? Next question 14 number, one of my neighbours who dash going abroad will sell his house. ଦେଖ, ୱାନ୍ ଅଫ୍ କହିଥିଲି, one of, any one of, every one of, either of, neither of, ଏଗୁଡ଼ା ଥିଲେ କ'ଣ ହବ? ତାପରେ ପ୍ଲୁରାଲ ଥିବ। ଏଠି ମାଇ ନେବର୍ସ ଦେଇଛି ନା, ମାଇ ନେବର୍ସ, ମାଇ ନେବର୍ସ ମାନେ କ'ଣ? ପ୍ଲୁରାଲ, ଏସ୍ ଲାଗିଛି ଏଠି। ତା ଅନୁସାରେ କ'ଣ ହେଇଥାନ୍ତା? ସିଙ୍ଗୁଲାର ଭର୍ବ ଲାଗିଥାନ୍ତା। କିନ୍ତୁ କହିଥିଲି ପୂର୍ବ ଭିଡ଼ିଓରେ, ଲିଙ୍କ ଦେଇଛି, ଦେଖିନେବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେଉଁ ଭିଡ଼ିଓ କରିଥିଲି, ରୁଲ୍ ଗୁଡ଼ା ପଢ଼େଇଥିଲି, ସେଇଥିରେ କହିଥିଲି ଏଠି ଆସିଗଲା ରିଲେଟିଭ୍ ପ୍ରୋନାଉନ୍ ହୁ। ତେଣୁ ହୁର ଆଣ୍ଟିସିଡେଣ୍ଟ କିଏ? ନେବର୍ସ, ପ୍ଲୁରାଲ। ତେଣୁ ୟାରି ଅନୁସାରେ ହବ ଏଠି ପ୍ଲୁରାଲ। ବୁଝିହେଲା? ତେଣୁ ଏଠି ପ୍ଲୁରାଲ କିଏ? ଏଇ ଦୁଇଟା ଭିତରୁ ହବ, ଆର୍ ଆଉ have. Is ନୁହେଁ, ୱାଜ୍ ନୁହେଁ। ୱାନ୍ ଅଫ୍ my neighbours ମାନେ ମୋ ନେବର ମାନେ ଯେଉଁମାନେ ଯାଉଛନ୍ତି ଆବ୍ରୋଡ, ବାହାରକୁ, ତାଙ୍କ ଭିତରୁ ଜଣେ ହିଁ ସେ will cell his house, ତାଙ୍କ ଭିତରୁ ଜଣେ ହିଁ ବିକିବ। ତେଣୁକରି ଗୋଇଂ ଅଛି, have ପରେ ତ ଏଇନା କହୁଥିଲି ହାଜ୍ have ହାଡ୍ ପରେ କ'ଣ V3 ଲାଗିବ, ଗୋଇଂ ତ ଲାଗିବନି। ତେଣୁ ଆର୍ ପରେ ଗୋଇଂ ଲାଗିବ। ଯେଉଁମାନେ ଯାଉଛନ୍ତି ତାଙ୍କ ଭିତରୁ ଜଣେ ହିଁ ଘର ବିକିବ, ତେଣୁ ଆର୍ ହିଁ ହବ, have ହବନି। Next question 15 number, neither the girl nor her parents, neither the girl nor her parents dash present to receive the award. କହିଥିଲି ଦୁଇଟି ସବଜେକ୍ଟ ଏଠି ଦେଖ କାହା ଦ୍ୱାରା ଯୋଡ଼ା ହେଇଛି, ନାଇଦର ନରରେ ଯୋଡ଼ା ହେଇଛି। କିଏ? ଦ ଗାର୍ଲ ଆଉ ହର ପ୍ୟାରେଣ୍ଟସ୍, ତାକୁ ଯୋଡ଼ା ହେଇଛି ନାଇଦର ନରରେ। ଆଇଦରରେ ବି ଯୋଡ଼ା ହେଇପାରିବ, ନରରେ ଯୋଡ଼ା ହେଇପାରିବ, ଅରରେ ଯୋଡ଼ା ହେଇପାରିବ, ନନ୍ ବଟ୍ରେ ଯୋଡ଼ା ହେଇପାରିବ। ବୁଝିହେଲା? ଯଦି ଏଇଗୁଡ଼ାକରେ ଯୋଡ଼ା ହେଉଛି ତାହେଲେ କ'ଣ କରିବ? ଏଠି ନିୟରର, ନିୟରର କିଏ? ଗାର୍ଲଟା ସିଙ୍ଗୁଲାର, ପ୍ୟାରେଣ୍ଟସଟା ପ୍ଲୁରାଲ। ଗାର୍ଲ ସିଙ୍ଗୁଲାର, ପ୍ୟାରେଣ୍ଟସଟା ପ୍ଲୁରାଲ। ତେଣୁ ନିୟରର କିଏ? ପ୍ୟାରେଣ୍ଟସଟା ପାଖରେ ଅଛି, ତେଣୁ ତାରି ଅନୁସାରେ ହେବ, ପ୍ଲୁରାଲ ଅନୁସାରେ ହେବ। ତେଣୁ ପ୍ଲୁରାଲ ହେବ, ସିଙ୍ଗୁଲାର କାଟିଦେବା। ହାଜ୍ କାଟିଦେଲି, ୱାଜ୍ କାଟିଦେଲି, କିଛି ଭୁଲ କଲି କି? ସିଙ୍ଗୁଲାର ଏ ଦୁଇଟା ନା, କାଟିଦେଲି। ଆଉ ରହିଲା ଓୟାର ଆଉ have ଭିତରୁ ପ୍ରେଜେଣ୍ଟ, have present ନା ଓୟାର ପ୍ରେଜେଣ୍ଟ ହେବ? ଉପସ୍ଥିତ ଥିଲେ ନଥିଲେ ଏଇ କଥା କହୁଛି ନା। Have present କେମିତି ହେବ? Have ଏଠି ପଜେସିଭ କଥା ବୁଝଉନି। He is present in the meeting, I am present in the meeting. ତେଣୁକରି ଏଠି ସେଇ ୱାଜ୍ ୱେୟାର ଗୋଟେ ଲଗେଇବ, have ଲଗେଇବନି। ପଜେସିଭ ବୁଝଉନି ଏଠି କି have ପରେ ବି V3 ଏଠି ନାହିଁ। ବୁଝିହେଲା? ତେଣୁ ହବ କ'ଣ? ଓୟାର ହବ। 15 number C. Next question 16 number, every one of these workers. Rule ତ ସେଇ rule, one of, every one of, neither of, either of, any one of, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ଆଇଦର ଅଫ୍, ନାଇଦର ଅଫ୍, ଏଗୁଡ଼ା ଯେଉଁ ରହିଲା, ୟା ପରେ ଏଠି ରହିଲା ଦେଖ these workers, plural ରହିଲା, ପ୍ଲୁରାଲ ନାଉନ୍ ରହିଲା, କିନ୍ତୁ ସିଙ୍ଗୁଲାର ଭର୍ବ। ଆମେ ଗୋଟେ ଏବେ ବି ଜଷ୍ଟ କୋଶ୍ଚିନ୍ କରିଥିଲେ, ସେ ରିଲେଟିଭ ପ୍ରୋନାଉନ୍ ରହିଥିଲା, ସେଇଟା ହିଁ ତାର କରାମତି ଦେଖାଉଥିଲା ସେଠି, ତାର ଆଣ୍ଟିସିଡେଣ୍ଟ ଅନୁସାରେ ହେଉଥିଲା। ଏଠି କିନ୍ତୁ ସେମିତି କିଛି ନାହିଁ। Every one of these workers, ଯଦି ଇଭ୍ରି ୱାନ୍ ଆଉ ତାପରେ ଅଫ୍ ଅଛି, ତାପରେ ପ୍ଲୁରାଲ ଅଛି, କିନ୍ତୁ ସିଙ୍ଗୁଲାର ଭର୍ବଟି ହେବ। ରୁଲ୍ କହିଥିଲି ପୂର୍ବ ଭିଡ଼ିଓର, ଲିଙ୍କ ଅଛି ଏଇ ଡିସ୍କ୍ରିପସନରେ, ଯଦି ଦେଖିନ ଦେଖିନିଅ। ଏଇଟା କୋଶ୍ଚିନ୍ କରିବାକୁ ତମକୁ ସହଜ ହେବ। କ'ଣ ସବୁ ଠିକ୍ଠାକ୍ ହେଉଛି ତ? ଦେଖିବା, ଅଧା ଅଧି କୋଶ୍ଚିନ୍ ପ୍ରାୟ ସରିଲାଣି। ତେଣୁ ଏଠି ସିଙ୍ଗୁଲାରଟେ ହେବ। ଇଭ୍ରି ୱାନ୍ ଅଫ୍ ପରେ ଯଦି ନିହାତି ତ ରହିବ ପ୍ଲୁରାଲ ନାଉନ୍ ବା ପ୍ଲୁରାଲ ପ୍ରୋନାଉନ୍, କିନ୍ତୁ ସିଙ୍ଗୁଲାର ଭର୍ବ ହେବ। ତେଣୁ ପ୍ଲୁରାଲ ଭର୍ବ କାଟିଦିଅ। Have କାଟିଦେଲି, କିଛି ଭୁଲ କଲି ନୁହେଁ ନା? ଆର୍ ବି କାଟିଦେବା ଯେହେତୁ ପ୍ଲୁରାଲ। ଆଉ ରହିଲା is ନହେଲେ ହାଜ୍। ତେଣୁକରି ଏଇ ୱାର୍କର ଭିତରୁ ପ୍ରତ୍ୟେକ ଜଣେ ଜଣେ ଟ୍ରେଣ୍ଡ, ତାଲିମ ପ୍ରାପ୍ତ ଟେକ୍ନିସିଆନ ଅଟନ୍ତି। ଅଟନ୍ତି ଅର୍ଥରେ କ'ଣ କରିବ? ହାଜ୍ କରିବ ନୁହେଁ ନା, is କରିବ। କାହିଁକିନା ହାଜ୍ ତ ପଜେସିଭ ବୁଝିହେବ ନା, ଏଠି ହାଜ୍ ଲାଗିପାରିବନି। ଆଉ ହାଜ୍ ପରେ ବି V3 ଏଠି ନାହିଁ, ଏଠି ତ ଆର୍ଟିକଲ ରହିଲାଣି, ଏ ରହିଲାଣି। ତେଣୁ କ'ଣ କରିବ? Is a trained technician, he is a trained technician ଯେମିତି କରିବ, ଏଠି ସେମିତି every one of these workers is a trained technician. ଦେଖିବା next question 17 number, a large number of students. ରୁଲଟା କହିଛି ନା, ଦ ନମ୍ବର ଅଫ୍ ଥିଲେ ତାପରେ ପ୍ଲୁରାଲ ନାଉନଟେ ଥିବ କିନ୍ତୁ ସିଙ୍ଗୁଲାର ଭର୍ବ। କିନ୍ତୁ a large number of, a number of, ଖାଲି ଲାର୍ଜ ନମ୍ବର୍ସ ଅଫ୍ ଥିବ, ତାପରେ ପ୍ଲୁରାଲ ନାଉନଟେ ଥିବ ଆଉ ପ୍ଲୁରାଲ ଭର୍ବଟିଏ ହେବ। ଏଥିରୁ ପ୍ଲୁରାଲ ଭର୍ବ କିଏ? ଦେଖ, have plural, were plural, ଏଇ ଦୁଇଟା ସିଙ୍ଗୁଲାର କଟିଯିବ। A large number of students that dash participated in this music video. ତେଣୁ ୱେୟାର ପରେ ପାର୍ଟିସିପେଟେଡ୍ କରିବନି। ୱେୟାର ପରେ V3 କେତେବେଳେ ହେବ? ପାସିଭ ଭଏସରେ। ଏ ବାକ୍ୟଟା କ'ଣ ପାସିଭ ଭଏସରେ ଲାଗୁଛି?
ଏଠି ତ ଡୁୟର ଯିଏ କାମ କରିଛନ୍ତି, କର୍ତ୍ତା, କରିବା ଲୋକ ତ ଆଗରେ ଅଛନ୍ତି। A large number of students ନିଜେ ନିଜେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଏଇଟା କର୍ତ୍ତା ପ୍ରଧାନ ବାକ୍ୟ, ଆକ୍ଟିଭ ଭଏସ୍ର ବାକ୍ୟ। ତେଣୁ ଆକ୍ଟିଭ ଭଏସ୍ ବାକ୍ୟରେ ୱାଜ୍ ୱେର୍ ପରେ V3 ଲାଗିବନି, ପାସିଭ ଭଏସ୍ରେ ଲାଗେ। ତେଣୁ ହାଜ୍ have ପରେ V3 ଲଗେଇବ ଆକ୍ଟିଭ ଭଏସ୍ରେ। ତେଣୁ ଉତ୍ତର କ'ଣ ହେଲା? ବି। 17 number B. Next question 18 number, not a flower nor even a thorn in the bush dash in that arid spot. Were seen, was seen, being seen, have seen. ଦେଖ, ଏଠି ନର୍ ଦ୍ୱାରା ଯୋଡ଼ା ହେଇଛି, ଆଇଦର ନାଇଦର ନର୍। ଏଥିରେ ଯୋଡ଼ା ହେଇଥିଲେ କ'ଣ ହୁଏ କୁହା? ଖାଲି ନର୍ ଅର୍ ଏଥିରେ ଯୋଡ଼ା ହେଲେ କ'ଣ ହବ? କାହା ଅନୁସାରେ ହବ? ନିୟରର ଅନୁସାରେ ହବ। ନିୟରର କିଏ? ଏ ଥର୍ନ। ଏଇଟା ନୁହଁ, in the bush, in the bush ଏଇଟା ପ୍ରିପୋଜିସନ ପୂର୍ବରୁ ଏ ଥର୍ନ ରହିଲା। ଏଇଟା ସବଜେକ୍ଟ, ଏଇଟା ବି ସବଜେକ୍ଟ, କିନ୍ତୁ ଯେହେତୁ ନର୍ରେ ଯୋଡ଼ା ହେଇଛି, ତେଣୁ ନିୟରର କି? ଏ ଥର୍ନଟା ନିୟରର। ଏ ଥର୍ନ ବି ସିଙ୍ଗୁଲାର, ଏ ଫ୍ଲାୱାର ବି ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ହିଁ ହବ। ତେଣୁ ୱେୟାର ତ ହବନି, ପ୍ଲୁରାଲ, have ତ ପ୍ଲୁରାଲ, ଏଇଟା ହବନି। ଆଉ ବିଙ୍ଗ, ବିଙ୍ଗ ଖାଲିଟାରେ କ'ଣ ଲାଗିଥାନ୍ତା? Is being, am being, are being, ଏଇଟା ବି ପାସିଭରେ ଲାଗେ, ତେଣୁ ଏଇଟା ବି ହବନି। ଆଉ ଗୋଟିଏ ରହିଲା was seen in that arid spot. Arid କ'ଣ? ଏରିଡ୍ର ସିନୋନିମ୍ କ'ଣ ହବ? ଡ୍ରାଏ। ସେଇ ଡ୍ରାଏ ଜାଗାରେ ନା ଫୁଲଟିଏ ନା କଣ୍ଟାଟିଏ କିଛି ଦେଖିବାକୁ ମିଳିବନି। ତେଣୁ ୱାଜ୍ ସିନ୍ କିଏ ଦେଖିବ? ଏଠି ବାୟ ପ୍ଲସ୍ ଏଜେଣ୍ଟ ଉହ୍ୟ ଅଛି, ପାସିଭ ଭଏସ୍ର ବାକ୍ୟ ଏଠି, କିନ୍ତୁ ବାୟ କାହା ଦ୍ୱାରା ବୋଲି ଲେଖା ହେଇନି। କାହା ଦ୍ୱାରା? ଲୋକମାନଙ୍କ ଦ୍ୱାରା। ଏଠି ଉହ୍ୟ ଅଛି, ସବୁବେଳେ ଲେଖିବା ଦରକାର ନାହିଁ। ଏଇଟା ପାସିଭ ଭଏସ୍ର ବାକ୍ୟ, ତେଣୁ ବି ହେଲା, ୱାଜ୍ ସିନ୍ ହେଲା। ଦେଖିବା 19 number, Gulliver's Travels dash indeed an interesting book. ଗୋଟିଏ ବହିର ନାଁ ନା ଇଏ, ଗୋଟିଏ ବହିର ନାଁ, ଗୋଟିଏ ନଈର ନାଁ, ଯେମିତି ଦ ଗାଙ୍ଗେସ୍ କହିଥିଲେ, ସେମିତି ଏଠି ଗୋଟେ ବହିର ନାଁ, ଗୋଟେ ରୋଗର ନାଁ ମିଜିଲ୍ସ, ମମ୍ପସ୍। ତେଣୁ ଏଠି ଗୋଟିଏ ବହିର ନାଁ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଲାଗିବ। ତେଣୁ କାଟିଦେବା have, କାଟିଦେବା ଆର୍, ତେଣୁ ଇଜ୍ ନହେଲେ ହାଜ୍। ଦେଖ, ପ୍ରକୃତରେ ଇଣ୍ଡିଡ୍ ଆନ୍ ଇଣ୍ଟରେଷ୍ଟିଂ ବୁକ୍, ପ୍ରକୃତରେ ଗୋଟିଏ ଇଣ୍ଟରେଷ୍ଟିଂ ମାନେ ଚିତ୍ତାକର୍ଷକ ବହି ଅଟେ। ହାଜ୍ କାହିଁ ଲାଗିବ? ଅଟେ ଅର୍ଥରେ ଇଜ୍ ଲାଗିବ। ହାଜ୍ ଲାଗିଥାନ୍ତା ବି ପଜେସିଭ ବୁଝେଇଥିଲେ, ମୋର ଗୋଟେ ବହି ଅଛି, I have a book, he has a book, has ଲାଗିଥାନ୍ତା ପଜେସିଭ ଅର୍ଥରେ। ଆଉ ହାଜ୍ ପରେ ବାରମ୍ବାର ସେଇ ଜିନିଷ କହୁଛି ନା, ହାଜ୍ ପରେ V3 ଥାନ୍ତା। ଏଇଟା କ'ଣ V3? ଇଣ୍ଡିଡ୍ଟା କ'ଣ? ଏଇଟା କ'ଣ ଭର୍ବ? ଭର୍ବ ନୁହେଁ ନା ଏଇଟା, ତେଣୁକରି ଇଜ୍ ହିଁ ହେବ। ଦେଖିବା 20 number, neither of the two candidates, rule ପଡ଼ିଗଲା କ'ଣ? ଆଇଦର ଅଫ୍, ନାଇଦର ଅଫ୍, ଆଉ କ'ଣ ରହିଲା? One of, every one of, ଏଗୁଡ଼ା ଥିଲେ ତା ଦେଖ ପ୍ଲୁରାଲ ରହିଲା। ଦ ଟୁ କ୍ୟାଣ୍ଡିଡେଟ୍ସ, ନାଇଦର ବି ଲାଗେ, ଦୁଇ ଜଣ ପାଇଁ ହିଁ ଲାଗେ, ବୁଝିହେଲା? ତେଣୁକରି ଏମିତି ଥିଲେ କ'ଣ ହେବ? ଆଇଦର ଅଫ୍, ନାଇଦର ଅଫ୍, ଏ ପ୍ରତ୍ୟେକ ଜଣକୁ ଥରେ ଲେଖା, ଥରକୁ ଜଣେ ଲେଖା ବୁଝଉଛି ବୋଲେ ଏଠି ସିଙ୍ଗୁଲାର କରିବ। Neither of, either of, one of ପରେ ପ୍ଲୁରାଲ ଥିବ, ନାଉନ୍ ବା ପ୍ରୋନାଉନ୍ ଥିବ, କିନ୍ତୁ ଭାର୍ବ ଲାଗିବ ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଏଥିରେ କିଏ? ଇଜ୍ ନହେଲେ ହାଜ୍। Have ware କଟିଗଲା। ଡ୍ୟାସ୍ ପେଡ୍, ପେଡ୍ଟା V3, ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛି। His subscription, subscription charges ଦେଇଛନ୍ତି ବୋଲି କହୁଛି କି ଦେଇନାହାନ୍ତି ବୋଲି କହୁଛି? ନାଇଦର ଦେଇନାହାନ୍ତି ନା, ନାଇଦରଟା ନେଗେଟିଭ ୱାର୍ଡ, ଦେଇନାହାନ୍ତି। ତେଣୁ ଏଠି ପେଡ୍ ଯେହେତୁ V3, is ପରେ ତ V3 ରୁହେ, କିନ୍ତୁ ପାସିଭ ଭଏସ୍ରେ। ଏଇଟା ପାସିଭ ଭଏସ୍ର ବାକ୍ୟ ନୁହଁ, ସେମାନେ ପ୍ରକୃତରେ ଦେଇଛନ୍ତି ଦେଇନାହାନ୍ତି କଥା କହୁଛି। ତେଣୁ ଆକ୍ଟିଭ ଭଏସ୍ର ବାକ୍ୟ, ତେଣୁ ହାଜ୍ ଲାଗିବ। ଉତ୍ତର ସରିଗଲା। 21 ନମ୍ବର ଦେଖିବା, the police dash talking to a number of people. କହିଛି ପୋଲିସ, ପିପୁଲ, କ୍ୟାଟେଲ, ଏଗୁଡ଼ା ସବୁ କ'ଣ? ପ୍ଲୁରାଲ। ତେଣୁ ଏଇଟା ପ୍ଲୁରାଲ, ତେଣୁ ୟାପରେ ପ୍ଲୁରାଲ ଭର୍ବଟେ ଲଗେଇବ। ଯେହେତୁ ପ୍ଲୁରାଲ ସବଜେକ୍ଟ, ତେଣୁ ପ୍ଲୁରାଲ ଭର୍ବ, ତେଣୁ ଏଇଟା ସିଙ୍ଗୁଲାର କାଟିଦେବା। ଆଉ କିଏ ରହିଲା ସିଙ୍ଗୁଲାର? Will not ହବ କି ନାହିଁ ଦେଖିବା। Will not, ୱିଲ୍ଟା କ'ଣ? ମୋଡାଲ। ମୋଡାଲ ପରେ ଭର୍ବର ଫାଷ୍ଟ ଫର୍ମ ଲାଗେ। ଟକିଂ ହବ କି? ଟକିଂ ହବନି ନା, ୱିଲ୍ ପରେ ଟକ୍ ହବ। ତେଣୁ ଏଇଟା ବି କଟିଗଲା। ଆଉ ପୋଲିସ ପ୍ଲୁରାଲ ବୋଲି ଏଇଟା ଲାଗିବ। ଦେଖ, ଆର୍ ପରେ ଭର୍ବରେ ଇଙ୍ଗ ଲାଗେ, have has ପରେ ଭର୍ବର ଥାର୍ଡ ଫର୍ମ ଲାଗେ। ତେଣୁ are talking to a number of people, କଥା ହେଉଛନ୍ତି ବୋଲି କହୁଛି। ପୋଲିସ ଗୋଟେ ଲୋକଙ୍କ ସହିତ କଥା ହେଉଛନ୍ତି। ଦେଖିବା 22 ନମ୍ବର, you and ହି, ଦୁଇଟି ସବଜେକ୍ଟ କୋଉଥିରେ ଯୋଡ଼ା ହେଇଛି? ଆଣ୍ଡରେ ଯୋଡ଼ା ହେଇଛି। ତାହେଲେ ଦି ଜଣ ହେଇଗଲେ ନା, ତୁମେ ଆଉ ସେ, ତାହେଲେ ପ୍ଲୁରାଲ ହେଇଗଲେ ନା? ପ୍ଲୁରାଲ ହେଇଗଲେ ଏଥିରୁ ପ୍ଲୁରାଲ ଇଏ ପ୍ଲୁରାଲ ଭର୍ବ କିଏ ରଖିବ? ଆଗ ଦେଖ, ଇଏ ଭର୍ବ ହିଁ ନୁହେଁ, ଏଇଟା କଟିଗଲା, ବୁଝିହେଲା? ଆଣ୍ଡ ତ ଏଇଠି ଗୋଟେ ଅଛି, ଆଣ୍ଡ ହିଁ ରହିବନି। ଏଠି ଅଲଗା କିଛି ଅପସନ୍ ରହିଥିଲେ ଆମେ ତାକୁ କନସିଡର କରିଥାନ୍ତେ ରହିବ କି ନାହିଁ। ତେଣୁ ଇଜ୍ ଆଉ ଆର୍ ଭିତରୁ ରହିବ। ଯେହେତୁ ପ୍ଲୁରାଲ ସବଜେକ୍ଟ ହେଇଗଲା, ଦୁଇଟି ସବଜେକ୍ଟ ଆଣ୍ଡ ଦ୍ୱାରା ଯୋଡ଼ା ହେଇଛି, ତୁମେ ଆଉ ସେ, ଜଣେ ନୁହଁ ନା, ଦି ଜଣ, ତେଣୁ ପ୍ଲୁରାଲ ଲାଗିବ are. Birds of the same feather, ଗୋଟିଏ ଲାଉର ମଞ୍ଜି ହେଲା। କିଛି ତାଙ୍କର ସାଦୃଶ୍ୟ ଥିବ, କିଛି ତାଙ୍କର ଗୁଣରେ ସାମଞ୍ଜସ୍ୟ ଥିବ, ସେଇଥିପାଇଁ କହୁଛି ତୁମେ ଆଉ ସେ ଗୋଟିଏ ପ୍ରକାରିଆ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। When light dash through a spectroscope, it breaks into bands of unique colors. It breaks, ଯେତେବେଳେ ଲାଇଟ୍ ପାସ୍ କରେ ନାଇଁ, ସତ କଥାଟା। ସ୍ପେକ୍ଟ୍ରୋସ୍କୋପ ଦେଇ ପାସ୍ କରେ, ଇଏ ଭାଙ୍ଗିଯାଏ, ଗୋଟେ ବ୍ୟାଣ୍ଡ ହୋଇଯାଏ, ୟୁନିକ୍ କଲର୍, ବିଭିନ୍ନ କଲର୍ର ବ୍ୟାଣ୍ଡ ସବୁ ସୃଷ୍ଟି ହୁଏ। ହେଲା, ତେଣୁ ଲାଇଟ୍ ଏଠି ଯେହେତୁ ସତ କଥା, ଲାଇଟ୍ଟା ସିଙ୍ଗୁଲାର, ତେଣୁକରି ସିଙ୍ଗୁଲାର ଭର୍ବ ଲଗେଇବ, ତେଣୁ କ୍ରିୟାରେ ଏସ୍ ଇଏସ୍ ଲଗେଇବ। ଏଇଟା ସତ କଥା, ୟୁନିଭର୍ସାଲ ଟ୍ରୁଥ୍। ତେଣୁ ପାସେସ୍ କରିବ। ଯେମିତି ଏଠି ବ୍ରେକ୍ସ ହେଇଛି, ଏଠି ପାସେସ୍ ହେବ। ପାଷ୍ଟ ଅତୀତକାଳ କାହିଁ କରିବ? V2 କାହିଁ କରିବ? ପାସ୍ କରିବନି, ପାସ୍ଟା ପ୍ଲୁରାଲ ହେଇଯାଉଛି। ଖାଲି ପାସିଂ ତ ଲାଗିବନି, ଇଜ୍ ଲାଗିଥାନ୍ତା, ଆମ୍ ଲାଗିଥାନ୍ତା, ଆର୍ ଲାଗିଥାନ୍ତା, ଏମିତି କିଛି ଲାଗିଥାନ୍ତା, ୱାଜ୍ ୱେର୍ ଲାଗିଥାନ୍ତା। ତେଣୁ ଏଇଟା ନୁହେଁ। ଉତ୍ତର ହେଲା କ'ଣ? Passes. When light passes through a spectroscope, it breaks into bands of unique colors. ଦେଖିବା 24 number, each of the six boys, ସେଇ ରୁଲ୍ କ'ଣ? One of, each of, either of, neither of, every one of, any one of, ଏଗୁଡ଼ା ରହିଲେ। ତାପରେ ଦେଖ ପ୍ଲୁରାଲ ଅଛି ନା, ଦ ସିକ୍ସ ବଏଜ୍, କିନ୍ତୁ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ ନା? ସିଙ୍ଗୁଲାର ଭର୍ବ ଲାଗିବ। ଦେଖ ୱେୟାରଟା ପ୍ଲୁରାଲ, ହାଭଟା ପ୍ଲୁରାଲ, ଏ ଦୁଇଟା କଟିଯିବ। ତେଣୁ ୱାଜ୍ କମ୍ପ୍ଲିଟେଡ୍ his task ନା has completed his task? Was ପରେ V3 କେତେବେଳେ ଲାଗିବ? ପାସିଭ୍। ଏଇଟା କ'ଣ ପାସିଭ୍? ଛଅ ଜଣ ଭିତରୁ ପ୍ରତ୍ୟେକ, କ୍ଲାସ୍ରେ ଯେଉଁ ଛଅ ଜଣ ପିଲାଙ୍କ ଭିତରୁ ପ୍ରତ୍ୟେକ ତାଙ୍କ କାମ କରୁଛନ୍ତି, ତେଣୁ କରିଛନ୍ତି, ନିଜେ କରିଛନ୍ତି, ଆକ୍ଟିଭ ଭଏସ୍ ବାକ୍ୟ, କର୍ତ୍ତା ପ୍ରଧାନ ବାକ୍ୟ। ତେଣୁ ହାଜ୍ have ପରେ V3 ଲଗେଇବ। ୱାଜ୍ ୱେୟାର ପରେ V3 ଲାଗେ ପାସିଭ୍ ଭଏସ୍ରେ। ତେଣୁ ଏ ପାସିଭ୍ ଭଏସ୍ର ବାକ୍ୟ ନୁହେଁ, ତେଣୁ ଏଇଟା ହେବ ନାହିଁ। ତେଣୁ ଏଇଟା କ'ଣ ହେବ? ଏଇ ଡି ଅପସନ୍ଟା ହିଁ ହେବ। ବୁଝିହେଲା? ତେଣୁକରି ଏ ବି ସି ହେବନି, ଡି ହିଁ ହେବ, ହାଜ୍ କମ୍ପ୍ଲିଟେଡ୍ his task. ଦେଖିବା 25 number, resentment between the two warring parties dash so great that they dash ready to fight it out with sticks and stones. ବୁଝିହେଲା? ରିଜେଣ୍ଟମେଣ୍ଟ ମାନେ ତିକ୍ତତା, between the two warring parties, ଯେଉଁ କନଫ୍ଲିକ୍ଟିଂ ମାନେ ଯେଉଁମାନେ ଯେଉଁ ଦୁଇଟା ପାର୍ଟି ତାଙ୍କ ଭିତରେ କଳହ ଲାଗିଛି, ତାଙ୍କ ଭିତରେ ତିକ୍ତତା ଏତେ ବଢ଼ିଯାଇଛି ଯେ ସେମାନେ ପୁରା ରେଡି ଅଛନ୍ତି ବା ରେଡି ଥିଲେ, ବଢ଼ି ଯାଇଥିଲା ଯଦି କହିବ, ରେଡି ଥିଲେ କହିବ, to fight it out with sticks and stones, ବାଡ଼ି, ପଥର, ଢେଲା, ମାନେ ଏଇଥିରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିଲେ। ମାନେ ଇଏ ତାକୁ ଢେଲା ଫିଙ୍ଗିବ, ସିଏ ତାକୁ ଢେଲା ଫିଙ୍ଗିବ। ଦେଖ ଏଠି କ'ଣ, ଇଏଟା ପୁରା ସବଜେକ୍ଟ। ଏଇ ଡ୍ୟାସ୍ ପୂରଣ ପୂର୍ବରୁ ଯୋଉଟା ଅଛି resentment between the two warring party ପୁରା ସବଜେକ୍ଟ। କିନ୍ତୁ ଏଠି ପ୍ରିପୋଜିସନ ପୂର୍ବରୁ ଏଟା କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ ନା, ପ୍ରିପୋଜିସନ ବିଟୱିନ୍, ତା ପୂର୍ବରୁ ଯିଏ ରହିଲା ରିଜେଣ୍ଟମେଣ୍ଟ, ଦେଖିଲେ କ'ଣ ଲାଗୁଛି? ସିଙ୍ଗୁଲାର ଲାଗୁଛି ନା? ତେଣୁ ସିଙ୍ଗୁଲାର ହିଁ କରିବ। ତେଣୁ ସିଙ୍ଗୁଲାର କିଏ? ହାଜ୍ ବି ସିଙ୍ଗୁଲାର। ଏଇ ଆର୍ଟା କେବଳ କଟୁଛି, ଆର୍ ପ୍ଲୁରାଲ, ଏଇ ଗୋଟିଏ କଟିଲା। ୱାଜ୍, is, has ଏସବୁ ସିଙ୍ଗୁଲାର। ଦେଖିବା ଦେ ପରେ କ'ଣ ଲାଗିପାରିବ? ଦେ ପରେ ପ୍ଲୁରାଲ ଲାଗିବ। ଦେଟା କ'ଣ ପ୍ଲୁରାଲ ପ୍ରୋନାଉନଟା ନା, ପ୍ଲୁରାଲ ଲାଗିବ। ଏଠି ୱାଜ୍ ତ ହବନି ନା, ଇଏ ୱାଜ୍ ବି ହବନି ନା, କାହିଁକିନା ଦେ ପାଖରେ ଏଇ ଦୁଇଟା ଲାଗିଥାନ୍ତା, ୱାଜ୍ ଲାଗିବନି, ତେଣୁ ୱେୟାର ଲାଗିବ। ତେଣୁ ରିଜେଣ୍ଟମେଣ୍ଟ ଏତେ ବଢ଼ି ଯାଇଥିଲା ଯେ they were ready to fight it out with sticks and stones. ବୁଝି ହେଉଛି? 25 ନମ୍ବର କଲେ, ଆଉ ପାଞ୍ଚଟି ଅଛି। ଧୈର୍ଯ୍ୟ ଧର, ପୁରା ସବୁତକ ଦେଖ, ଫାଇଦା ମିଳିବ ହିଁ ମିଳିବ। ଲ୍ୟାକ୍ ଅଫ୍ କନଫିଡେନ୍ସ ତମର ତ ବଢ଼ିବ ନା। ଯାହା କୋଶ୍ଚିନ୍ ଆସିବ ତମେ ଏଇ ରୁଲ୍ ହିଁ କୋଶ୍ଚିନ୍ ଆସିବ, ଭଲରେ କରିପାରିବ। Lack of stipulated hours of sleep dash a lot of people, but sleeping pills dash not the only answer. Lack of stipulated hours of sleep, ଦେଖୁଛ ଏଇଟା ପୁରା ସବଜେକ୍ଟ। ଏଠି ଦେଖୁଛ ଏଇଟା ବି କ'ଣ ପ୍ରିପୋଜିସନ୍, ଏଇଟା ବି ପ୍ରିପୋଜିସନ୍। ତେଣୁକରି ପ୍ରକୃତରେ ତାହେଲେ ସବଜେକ୍ଟ କିଏ? ଏଇ ଲ୍ୟାକ୍। ଲ୍ୟାକ୍ଟା କ'ଣ? ସିଙ୍ଗୁଲାର, ଅଭାବ। କ'ଣ ତମେ ଖାଲି ଲ୍ୟାକ୍ ଅଫ୍ ସ୍ଲିପ୍ କହିଲେ ଚଳିବ? Lack of stipulated hours of sleep, କେତେ ଘଣ୍ଟା ଶୋଇବା ଦରକାର ନା, ତାର ଯଦି ଅଭାବ ହେଲା ତାହେଲେ କ'ଣ ହେବ? ଏ ଲଟ୍ ଅଫ୍ ପିପୁଲ୍ ସିଏ କ'ଣ ଆଫେକ୍ଟ କରିବ। ତେଣୁ ଏଇଠି ଆଫେକ୍ଟିଂ, ଆଫେକ୍ଟେଡ୍, ଆଫେକ୍ଟ କରିବ, ସତ କଥା ନା ନାହିଁ? ତେଣୁକରି ତମେ ଆଫେକ୍ଟିଂ କରିପାରିବନି ବି ନା, ତା ପୂର୍ବରୁ is M ଆର୍ ରହିଥାନ୍ତା। ଆଫେକ୍ଟେଡ୍ ଅତୀତକାଳ କାହିଁ କରିବ? V2 କାହିଁ କରିବ? Have affected କରିଛି କାହିଁ କରିବ? ଏଇଟା ବି ପ୍ଲୁରାଲ ହବନି, ଲ୍ୟାକ୍ଟା ସିଙ୍ଗୁଲାର। ବୁଝି ହେଉଛି? ତେଣୁ have affected ହବନି। ଆଉ ଯେହେତୁ ସତ କଥା, ଏଇଟା ହିଁ ହବ, ଏଇଟା ହବନି, V2 କରିବନି ଆଉ ଆଫେକ୍ଟିଂ ବି କରିବନି। ତେଣୁ ଏଇ ଗୋଟିଏ ହିଁ ହବ, ଆଫେକ୍ଟ କରେ a lot of people, but sleeping pills, pills ମାନେ କ'ଣ? ମେଡିସିନ ଯୋଉ ନା, କ୍ୟାପସୁଲ୍ସ, ବଟ୍ ସ୍ଲିପିଂ ପିଲ୍ସ ନିଦ ବଟିକା, ଏଇଟା ପ୍ଲୁରାଲ, ପିଲ୍ସଟା ପ୍ଲୁରାଲ, ତେଣୁ ପ୍ଲୁରାଲ ହବ are। Are not the only answer, କେବଳ ଏକମାତ୍ର ଉତ୍ତର ନୁହେଁ। ଯୋଗ କରିପାରିବ ଜଣେ, ଜଣେ ଷ୍ଟ୍ରେସ୍ ଫ୍ରି ରହିପାରିବ, ଚିନ୍ତା କିଛି କରିବନି। ତେଣୁ ସ୍ଲିପିଂ ପିଲ୍ କିନ୍ତୁ ଉତ୍ତର ନୁହେଁ, ମାନେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ହେଲା, ମାନେ ଯେତିକି ସମୟ ଶୋଇବା କଥା ସେତିକି ସମୟର ଶୋଇବାର ଯଦି ଅଭାବ ଘଟିବ ତାହେଲେ ସେଇଟା ଆଫେକ୍ଟ କରିବ, ବହୁତ ଲୋକଙ୍କୁ ଆଫେକ୍ଟ କରେ। ଆଉ ସ୍ଲିପିଂ ପିଲ୍ ୟାର ଉତ୍ତର ନୁହେଁ, ୟାର ସଲ୍ୟୁସନ୍ ନୁହେଁ। ଦେଖିବା ନେକ୍ସଟ କୋଶ୍ଚିନ୍। ଭଲ ଲାଗୁଛି କୋଶ୍ଚିନ୍ ସବୁ, ଦେଖିବା। ତୁମର ପାଇଁ ଏ କୋଶ୍ଚିନ୍ ଗୁଡ଼ା ସବୁ ବାଛି ବାଛିକି ମୁଁ ଆଣୁଛି, ନିଶ୍ଚୟ ଭଲ ଲାଗୁଥିବ। ଦେଖ, all the people dash standing together in a group and discussing the problem. କ'ଣ କହିଥିଲି? ପୋଲିସ, ପିପୁଲ, କ୍ୟାଟେଲ ପ୍ଲୁରାଲ ନା? ତେଣୁ ଏଠି ପିପୁଲ ପ୍ଲୁରାଲ ଅଛି।
ତେଣୁ ସିଙ୍ଗୁଲାର ସବୁ କାଟିଦେବା। Is କାଟିଦେଲି, ହାଜ୍ କାଟିଦେଲି, ରହିଲା ଆର୍ ଆଉ have. ଏଠି ଷ୍ଟାଣ୍ଡିଂ ଅଛି, କ'ଣ ଭର୍ବରେ ଇଙ୍ଗ ଲାଗିଛି। Is M R ପରେ ଭର୍ବରେ ଇଙ୍ଗ ଲାଗେ, ତେଣୁ ଆର୍ ହିଁ ହେବ। Have ପରେ V3 ଲଗେଇଥାନ୍ତ। Have ପରେ V3 ଲାଗେ ନା, ଇଙ୍ଗ ଲାଗିବନି, ତେଣୁ have ହେବନି। ଉତ୍ତର ହେଲା ବି। ଦେଖିବା next question. Ram as well as his brothers dash coming today. ଦେଖ, ଆଜ୍ ୱେଲ୍ ଆଜ୍ରେ ଯୋଡ଼ା ହେଇଛି ଦୁଇଟା ସବଜେକ୍ଟ, ରାମ ଆଉ his brothers. କ'ଣ କହିଥିଲା ରୁଲ୍? ରୁଲ୍ କ'ଣ କହିଥିଲା? With, together with, along with, in addition to, as well as, ଏଇଥିରେ ଯୋଡ଼ା ହେଇଥିଲେ କ'ଣ ହେବ? ପ୍ରଥମ ଅନୁସାରେ ହେବ। ରାମ ସିଙ୍ଗୁଲାର, ଗୋଟେ ଲୋକର ନା, ଗୋଟେ ପର୍ସନର ନା, କିନ୍ତୁ his brothers କହିଦେଲେ ବ୍ରଦର୍ସ ପ୍ଲୁରାଲ ଅଛି ନା, ତେଣୁ ବ୍ରଦର୍ସ ଅନୁସାରେ ହେଇଥିଲେ ପ୍ଲୁରାଲ ହେଇଥାନ୍ତା, କିନ୍ତୁ ରାମ ଅନୁସାରେ ହେବ। ରୁଲ୍ କହୁଛି with, together with, along with, in addition to, as well as, ଏଥିରେ ଯୋଡ଼ା ହେଇଥିଲେ ଦୁଇଟା ସବଜେକ୍ଟ, ପ୍ରଥମ ସବଜେକ୍ଟ ଅନୁସାରେ ହେବ। ଯଦି ସତରେ ତମେ ଦେଖିନ ପୂର୍ବ ଭିଡ଼ିଓଟି, ତାର ଲିଙ୍କ୍ ତ ଅଛି, ବାରମ୍ବାର କହିଲେଣି, ସେଠୁ ଦେଖିନେବ। ଆଉ ତାପରେ ଏ କୋଶ୍ଚିନ୍ ଗୁଡ଼ା କଲେ ବେଶୀ ତମର ଠିକ୍ ହେବ ଆଉ ଭଲ ଲାଗିବ। ଦେଖ, ତେଣୁ ରାମ ଅନୁସାରେ ହେବ ମାନେ ସିଙ୍ଗୁଲାର ହେବ, ଆର୍ ତ ପ୍ଲୁରାଲ, ୱେର୍ ତ ପ୍ଲୁରାଲ, have been ତ ପ୍ଲୁରାଲ, ତେଣୁ is ହେବ। Is coming today, ଆଜି ଆସୁଛି, ରାମ ଆସୁଛି, ତା ଭାଇମାନେ ବି ଆସୁଛନ୍ତି। ଦେଖିବା next question. One of the boys, one of ଅଛି, ତାପରେ ନିଶ୍ଚୟ ତ ସିଙ୍ଗୁଲାର ରହିବନି, ପ୍ଲୁରାଲ ରହିବ, ପ୍ଲୁରାଲ ନାଉନ୍ ରହିବ, କିନ୍ତୁ ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ କିଏ? କାଟିଦେବା ପ୍ଲୁରାଲ। ଏଇଠି କାଟିଲି ପ୍ଲୁରାଲ, ଏଇଠି କାଟିବି ପ୍ଲୁରାଲ, କାଟି ନିଜେ ପାରୁଛ ନା? ଦେଖ, ତେଣୁ ହାଜ୍ ରହିବ, ହାଜ୍ ଗନ୍। V3 ବି ଅଛି ନା, ଗୋ ଏଣ୍ଡ ଗନ୍, ତେଣୁ ହାଜ୍ ପରେ V3 ଲାଗିଛି। ତେଣୁ ପିଲାମାନଙ୍କ ଭିତରୁ ଜଣେ ଘରକୁ ଯାଇଛି, ମାନେ ଆଉ ସମସ୍ତେ ଅଛନ୍ତି। ଠିକ୍ ଅଛି, ଦେଖିବା ଆଜି ଭିଡ଼ିଓର ନେକ୍ସଟ କୋଶ୍ଚିନ୍, ମାନେ ଲାଷ୍ଟ କୋଶ୍ଚିନ୍ ବି ଏଇଟା। 50 miles dash a long distance. ଏଠି ଭର୍ବଟେ ଦରକାର କରୁଛି। ଆମେ ଧର ଭର୍ବ ରଖିବା, କିନ୍ତୁ ରୁଲଟା କ'ଣ ଜାଣିନିଅ। ରୁଲଟା ଆରଥର କହିନଥିଲି, କିନ୍ତୁ ଇମ୍ପୋର୍ଟାଣ୍ଟ ରୁଲଟେ। କ'ଣ କହୁଛି ରୁଲ୍ ଏଠି? ମାଇଲ୍ସ ମାନେ କ'ଣ? ଦୂରତା ବୁଝାଉଛି ନା? ଡିଷ୍ଟାନ୍ସ ବୁଝଉ, ନହେଲେ ଆମାଉଣ୍ଟ କିଛି ବୁଝଉ, କେତେ କେଜି କହିଦେବ, କେତେ ଆମାଉଣ୍ଟ ବୁଝଉ, ନହେଲେ ଟାଇମ୍ ବୁଝଉ, ଇୟର୍ସ କହିଦେବ, 2 years, 3 years, 10 months, ଏମିତି ଯଦି କହିଲା, ଟାଇମ୍, ଡିଷ୍ଟାନ୍ସ, ଆମାଉଣ୍ଟ, ଏଇ ଜିନିଷ ଯଦି କହିଲା, ତାହେଲେ ଏଇଟା ପ୍ଲୁରାଲ ଲାଗୁଥିବ, କିନ୍ତୁ ସିଙ୍ଗୁଲାର ଭର୍ବଟିଏ ଲଗେଇବ। ତେଣୁ ଏଠି ସିଙ୍ଗୁଲାର ଭର୍ବ କିଏ ହେବ? ୱେର୍ ତ ନୁହେଁ, ଆର୍ ତ ନୁହେଁ, ଇଏ ତ ଭର୍ବ ହିଁ ନୁହେଁ, ତେଣୁ is ହିଁ ଉତ୍ତର ହେବ। ସେ କ'ଣ କହୁଛି? 50 miles dash a long distance, ମାନେ 50 ମାଇଲ ହେଉଛି ବହୁତ ବଡ଼ ବାଟ, ନୁହେଁ କି? 50 ମାଇଲ କ'ଣ କମ୍ ବାଟ ହେଲାଣି? ତେଣୁକରି ତମେ ମାଇଲ୍ସ ଦେଖିଦେଇକି କନଫ୍ୟୁଜ୍ ହେବନି, କହିବ ମାଇଲ୍ସ ଏସ୍ ଲାଗିଛି, ଏଇଟା ପ୍ଲୁରାଲ। କିନ୍ତୁ ରୁଲ୍ କହୁଛି ଯଦି ଡିଷ୍ଟାନ୍ସ ହଉ, ଟାଇମ୍ ହଉ, ଆମାଉଣ୍ଟ ହଉ, ଏଇ ଜିନିଷ ଯଦି ବୁଝଉଛି, ତାହେଲେ ପ୍ଲୁରାଲ ଥିଲେ ବି ତମେ ସିଙ୍ଗୁଲାର ଭର୍ବଟିଏ ଲଗେଇବ। ବୁଝିହେଲା ସବୁ? 30ଟି କୋଶ୍ଚିନ୍ ସରିଯାଇଛି। ଭଲରେ କରିଥିବ, ଭଲରେ ସବୁ ଠିକ୍ କରିଥିବ ବୋଲି ଭାବୁଛି। କେତେଟା ଠିକ୍ ହେଲା କମେଣ୍ଟରେ ନିଶ୍ଚୟ ଜଣେଇବ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। କ'ଣ ତୁମର ଭିଡ଼ିଓ ଦରକାର, କେଉଁ ଟପିକ୍ ଉପରେ, କେଉଁ ସବଜେକ୍ଟ ଉପରେ? ଇଂଲିଶ ତ ଭିଡ଼ିଓ ସରିଲା, ଜିକେ କି ରିଜନିଂ କି ଆଉ ଓଡ଼ିଆ, କ'ଣ ଦରକାର କମେଣ୍ଟରେ ନିଶ୍ଚୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।